ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ସମସ୍ତ ସ୍ୱାଗତ ଜଣାଉଛି। ଆଜି ଅଛି ଗଣେଶ ପୂଜା। ଆଉ ମୋ ପଛପଟେ ଦେଖିପାରୁଛନ୍ତି, ସବୁ ଗାଡ଼ି ଗୋଟେ ଲାଇନ୍ ବାଇ ଲାଇନ୍ ଠିଆ ହେଇଛି। ଆଉ ଏବେ ତ ସବୁ କେହି ପିଲା ନାହାନ୍ତି, ଯେହେତୁ ଉପରେ ସମସ୍ତେ ଅଛନ୍ତି। ଆଉ ଆମେ ଉପରକୁ ଯିବା, କେମିତି କ'ଣ ପୂଜା ଚାଲିଛି ଆଉ ଦେଖିବା। ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖୁଛୁ। ଆଉ ଆମେ ବହୁତ ଭାଗ୍ୟବାନ ଯେ ଏ ବର୍ଷ ଆମେ ପୂଜା ଆଟେଣ୍ଡ କରିପାରୁଛୁ ବରଂ ଏଇ ଇନଷ୍ଟିଟ୍ୟୁସନ୍ ଭିତରେ। ଆଉ କ'ଣ କହିବି, ଆମ ପିଲା ସମସ୍ତେ ଉପରେ ଅଛନ୍ତି ଆଉ ମୁଁ ତଳେ ଅଛି। ଆଉ ଆମର ତ ଜୁନ୍ ମାସ ଶେଷ ହେଇଥାନ୍ତା, କିନ୍ତୁ ଆମର ଏକ୍ଜାମ୍ ହେଇନି, ଏବେ ଅଛି ଇନଷ୍ଟିଟ୍ୟୁସନ୍ ଭିତରେ। ଆଉ ଚାଲିଯିବା, ସେଟା କ'ଣ କେମିତି ଚାଲିଛି, ଆଉ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ। ଆମେ ସବୁ ବଏଜ୍ମାନେ ସମସ୍ତେ ପଛଆଡ଼େ ଥିଲୁ। ଆଉ ପୂଜା ବି ସରି ଆସିଲାଣି, ତ ସମସ୍ତେ ଆମେ ଠିଆ ହେଇଯାଇଥିଲୁ। ଆଉ ପଛପଟେ ଗୋଟେ ବଢ଼ିଆ ଚିତ୍ର ବନେଇଥିଲେ, ଯାହାକି ଗୋଟେ ବଟରଫ୍ଲାଏ, ଆଉ ଲେଖା ହେଇଥିଲା ଗଭର୍ଣ୍ଣମେଣ୍ଟ ETI Nimapada. ତା ଚାରିପଟେ ତ ବେଲୁନ ଲଗା ହେଇଥିଲା, ତ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା। ତାପରେ ସବୁ ବଏଜ୍ ମାନେ ଆମର ସେଠି ଫଟୋ ଉଠାଉଥିଲେ, ଯେହେତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବେଲୁନ ଚାରିପଟେ ଥିଲା ଆଉ ମଝିରେ ବଟରଫ୍ଲାଏ ଥିଲା ଆଉ ସେଠି ଗଭର୍ଣ୍ଣମେଣ୍ଟ ETI ଲେଖା ହେଇଥିଲା, ତ ବହୁତ ସୁନ୍ଦର ଭାବେ ଦେଖାଯାଉଥିଲା। ଆଉ ସେପଟେ ସମସ୍ତେ ଗାର୍ଲସ ମାନେ ବସିଥିଲେ ଆଉ ବଏଜ୍ ମାନେ ସମସ୍ତେ ପଛରେ ଥିଲେ ବୋଲି ଆମେ ଫଟୋ ଉଠାଉଥିଲୁ। କିଛି ସମୟ ହେଲା ପରେ ତାପରେ ପୂଜା ବି ସରି ଯାଇଥିଲା। ଆଉ ସାର୍ କହୁଥିଲେ କି ତଳକୁ ପଳେଇ ଯା, ସବୁ ରେଡ଼ି ହେଇଛି ଖାଇବା ପିଇବା, ମାନେ ଭୋଜି ପୂଜା ଭୋଜି। ତାପରେ ସବୁ ଗାର୍ଲସ ମାନେ ଠିଆ ହେଇଗଲେ ଆଉ ସମସ୍ତେ କ୍ଲାସ୍ ରୁମ୍ ପଟକୁ ପଳେଇଗଲୁ। ତାପରେ ଆମେ ଫାର୍ଷ୍ଟ ଇୟର୍ କ୍ଲାସ୍ ରୁମ୍ ପଟକୁ ପଳେଇଥିଲୁ। ଆଉ ସେଠି ଫାର୍ଷ୍ଟ ଇୟର୍ ଭାଇମାନେ ସମସ୍ତେ ସବୁ କିଛି ଖାଇବା ପିଇବା ସବୁ ରେଡ଼ି କରିଥିଲେ, ଯାହାକି ଆପଣମାନେ ଦେଖିପାରୁଛନ୍ତି। ସେଠି ଓନ୍ଲି ଫାର୍ଷ୍ଟ ଇୟର୍ ଭାଇମାନେ ଥିଲେ ଆଉ ସେମାନେ ହିଁ ଆମକୁ ବାଢ଼ି ବୋଲି କହୁଥିଲେ। ଆଉ ସବୁ ଆମର ସେକେଣ୍ଡ ଇୟର୍ ଭାଇ ଭଉଣୀ ଗୁଡ଼ା ସମସ୍ତେ ବସିଥିଲେ। ଆଉ ସବୁ ଗାର୍ଲସ ଗୁଡ଼ା ସମସ୍ତେ ଆଗରେ ବସି ସାରିଥିଲେ। ସବୁ ଗାର୍ଲସ ମାନେ ଆସିଲେ, ତାପରେ ଯେତିକି ଫାଙ୍କା ଥିଲା। ତାପରେ ଆମ ସେକେଣ୍ଡ ଭାଇ ଭଉଣୀମାନେ ସମସ୍ତେ ବସି ସାରିଲା ପରେ ତାପରେ ଫାର୍ଷ୍ଟ ଇୟର୍ ଭାଇ ଭଉଣୀମାନେ ସମସ୍ତେ ଲାଗି ପଡ଼ିଲେ କଦଳୀ ପତ୍ର।
କରିପାରୁନୁ, କିଛି କହୁନୁ, ଖାଲି ଭିଡ଼ିଓ ଲାଗିବ। କ୍ଷୀରି ଲାଗିବନି? ତମେ ତ ତମ ଗାର୍ଲଫ୍ରେଣ୍ଡ ପାଖରେ ତମର 2 ବର୍ଷ ପୁରିଗଲା, ବସି ପାଇଲନି। ଆଜି ପଛରେ ବସିବାର ସୁଯୋଗ ମିଳିଥିଲା, ସେଇଟାକୁ ବି ଲାଭ।
ଆମ ଗହଣରେ ଇଏ ଭାରି ଦୁର୍ଦ୍ଦାନ୍ତ ଲୋକ, ୟାଙ୍କଠୁ ସମସ୍ତେ ଡରିକି ଅଛନ୍ତି। ତଥାପି ଆମେ କହିବୁ ତାଙ୍କ ଥାଳିକି ଜୁମ୍ କରି ତାପରେ ତାଙ୍କୁ ଜୁମ୍ କରିବ। ହଁ, ଉଠେଇକିରି ଗୋଟେ ଆଇଟମ୍ କ'ଣ ସର୍ଟେଜ ଲାଗୁଛି, ଦେଇନାହାନ୍ତି ନା ଖାଇ ଦେଇଛନ୍ତି?
ନେଇନି।
କ'ଣ ହେଲା?
ମୁଁ ନେଇନି।
ନେଇନ? ଆଚ୍ଛା, ତମେ ଟିକେ ଉପରକୁ ଅନା, କ୍ୟାମେରାକୁ ଟିକେ ଅନା।
ନା, ଅନେଇ ହବନି।
ତମେ ଟେରାଙ୍କ ଭଳିଆ ଜଣା ପଡୁଛ।
ବହୁତ ବଢିଆ।
ଅନା, କ୍ୟାମେରାକୁ ଟିକେ ଅନା।
ଆଗକୁ ଯାଉନ, କଣ
ଖାଇଲେ ବା ଗୋଟେ ବାଇଟ୍।
ଖାଇସାରିଲିଣି।
ଦେଖ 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 ଦେଖ, କାନ୍ଦୁଛ କାହିଁକି? ଖାଇବା ସମୟରେ କାନ୍ଦିବାର କିଛି କାରଣ ନାହିଁ।
ଏସି ଲଗା ଏସି।
ଇଏ କ'ଣ ମୋ ଶ୍ୱଶୁର ଘର? ଖା ଖା ଖା।
ହେଇଥାନ୍ତା କି?
ହଁ, ଖାଇଲେ ଚାଲ। ଏ କ୍ୟାମେରାମ୍ୟାନ୍ କହିବେ ବ୍ରାଇଟନେସ୍ ବଢ଼ାଅ, ଟିକେ ଖାଇଦିଅ। ହଁ, ଠିକ୍ ଅଛି, ଯିବା। ଆମ ଚେରି ଗାର୍ଲ, ଇଏ ଭାରି ନିରୀହ ପିଲା, ଶାନ୍ତଶିଷ୍ଟ ପିଲା। ଏ ଭାତ କେମିତି ଛୋଟ ଛୁଆଙ୍କ ଭଳିଆ କହୁଛି, ଇଏ ବାପାର ଭାଗ, ଇଏ ମାମୁଁର ଭାଗ, ଠିଆ ହଉଛି। ଦେଖ ଦେଖ ଦେଖ, ଏ ଖାଇ। ହଁ, ରାକ୍ଷସ ତ ଲିପଷ୍ଟିକ୍ ଛାଡ଼ିଛି ବୋଲି ଡାଇରେକ୍ଟ ପାଟିକି ପକେଇ ହେଇଯିବ। ହଁ, କୁହ ସରୋଜିନୀ, କ'ଣ କହିବ? ଭଲ ଅଛି। ତମର କ'ଣ ଆଇଟମ୍ ଗୋଟେ ଦେଇନାହାନ୍ତି ନା ସରିଗଲାଣି? ଖଟାଟା ସରିଗଲା।
ଆଉ କ'ଣ ଆଉ କ'ଣ ହେଇଥିଲେ ଭଲ।
ଏ ଭାତଟା ବଳିଛି ବଳିଛି, ଫୋକସ୍ କର ପୁଣି ମୁହଁକୁ। ଏ ପୋଟଳ ଟିକେ ଖାଇଲେ ଆମେ ଯିବା।
ମୁଁ ଖାଇବି ବା।
ନା, ଟିକେ ଖାଇଲେ ଯିବା।
ଓହୋ।
ଜାଗିରିଦି, କ୍ୟାମେରା ପହଞ୍ଚିଛି ମାନେ ତମେ ଖସିବାର କୌଣସି ସୁଯୋଗ ନାହିଁ। ଆମେ ଯାହା ଜାଣିପାରୁଛୁ, ତମେ ଭାତ ଡାଲି ବହୁତ ଛାଡ଼ିଛ, ତା ତୁଳନାରେ ଗିରିକିନା ବୁଲେଇକିରି ପୁଣି ମୁହଁକୁ ଫୋକସ୍। ବାସ୍, ତ ସେ ଭାତ ଟିକେ ଜୋରେ ଖାଇଲ,